ଆକ୍ଚୁଆଲି ମୋତେ ଝାଡ଼ା ହେଉଛି, ତ ଡକ୍ଟର କହିଛି କି ଏଇ ଆଲୋଭେରା ଗଛକୁ ଖାଇବା ପାଇଁ।
ତୋତେ ଗୋଟେ ବେଷ୍ଟ ଉପାୟ ଦେମି, ତୁ ଏଲୋଭେରା ବି ଖାଇଯିବୁ, ଝାଡ଼ା ବି ବନ୍ଦ ହେଇଯିବ। କେମିତି କହିମି? ତୁ ଏଲୋଭେରାକୁ ସେରକ ସିଧା ରଖିଦିବୁ ଆଉ ନିଜ ଗାଣ୍ଡି ବାଟେ ନା ପୁରେଇ ଦେବୁ ଉପରକୁ, ହେଲା। ପୁରେଇ ଦେଇକି ମେଞ୍ଚେ ଖଣ୍ଡେ ସିମେଣ୍ଟ ଆଣିବୁ, ଗୋଳେଇ ଦେବୁ ଆଉ ପଚକିନା ମାରିଦେବୁ, ଝାଡ଼ା ବନ୍ଦ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
So hey guys, welcome back to my channel Official Jitendra. So ବହୁତ ଦିନ ପରେ ଭିଡ଼ିଓ ଯାଉଛି, ତ ଭିଡ଼ିଓ ମୋ ଟିକେ ଏକ୍ଜାମ୍ ପାଇଁ ଟେନସନ୍ରେ ଥିଲି, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଇନଷ୍ଟା ଜଷ୍ଟ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ଇନଷ୍ଟା ଚଲେଇ ଚଲେଇ ଏ ମହାଶୟଙ୍କର କି ମହାଶୟା କ'ଣ ୟାକୁ କହିବୁ, ଯାହା ହଉ ତାଙ୍କର ଭିଡ଼ିଓଟା ସାମ୍ନାକୁ ଆସିଲା। ଆଉ ଆକ ରଙ୍ଗ ଢଙ୍ଗ ଦେଖିକି ନିହାତି ଲାଗିଲା ନା ଇଏ ରସ୍ ଖାଇବା ଯୋଗ୍ୟ। ତ ରସ୍ ତ ଆପଣ ଇଣ୍ଟ୍ରୋରେ ଟିକେ ଦେଖିଲେ, ତ ଫୁଲ୍ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଏନ୍ଜୟ କରିବେ, ହସି ହସି ପେଟ ବଥା ହେଇଯିବ ତମର। ତ ଚାଲନ୍ତୁ, ଏ ମହାଶୟ ନା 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 ନା, ଏ ମହାଶୟ ନା ନା ନା, ଏ ଯାହା ବି ହଉ, ଏ ଅଫଶ୍ରୀ ଲିଲାର ଖାତାପତ୍ର ଖୋଲିବା, ତା ଇନଷ୍ଟା ଆଇଡ଼ିକି ଯିବା ଆଉ ଆମ ସଂସ୍ଥାକୁ ଆଗକୁ ବଢ଼ାଇବା। ସୋ ଚାଲନ୍ତୁ।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ସୋ ସିରିୟସଲି ଗାଇସ୍, ଏ ଭିଡ଼ିଓ ଦେଖି ସାରିଲା ପରେ ନା ମାନେ ଲୋକ ସେକ୍ସ ଫିଲ୍ମ ଦେଖିବା ପାଇଁ ଯିବେନି, ଭିଡ଼ିଓ ଦେଖିବେ, ବୁଝିଲ ନା? ଯେଉଁ ପ୍ରକାର ଆକ୍ଟିଂ କରୁଛୁ, ମାନେ ଏଇଠି ସେଠି ଗାମଛାଟା ପୁରେଇ ଦେଇ ଗୋଳେଇ ଦେଇକି ଚାଲ ଭିଡ଼ିଓ କରୁଛି।
ମୁଁ ଏତେ ସୁନ୍ଦର, ମୁଁ କଣ କରିବି, କଣ କରିବି, କଣ କରିବି?
ତୁ ଗୋଟେ କାମ କର, ତାରା ଯାଇକିନା ନିଶା ମହାରଣା ଆସିଷ୍ଟାଣ୍ଟ ହେଇଯା। ମତଲବ ସିଏ ଡ୍ୟାନ୍ସ କରତେ ଯିବ, ତୁ ପଛରେ ଝାଡ଼ୁ ମାରି ମାରିକା ଯିବୁ।
गजब बेइज्जती है।
Hello guys,
hello,
ମୁଁ ଅଫଶ୍ରୀ ଲିଲା।
ଆଉ ମୁଁ ଅଫିସିଆଲ ଜିତେନ୍ଦ୍ର।
ଏଇଟା ହେଲା ଆଲୋଭେରା। ଆଲୋଭେରା ଜେଲ୍ ନା ଗଛ କ'ଣ କୁହନ୍ତି ମୁଁ ଜାଣିପାରୁନି।
ଜାଣିପାରୁନି? ହଉ ବତେଇମି, ଟିକେ ଆଗକୁ ଦେଖିଦିଅ।
ଆକ୍ଚୁଆଲି ମୋତେ ଝାଡ଼ା ହେଉଛି।
ହଁ, ଝାଡ଼ା ହେଇଛି, ଠିକ, ବ୍ୟବସ୍ଥା କରିମି, ଟିକେ ଅପେକ୍ଷା କର, ବ୍ୟବସ୍ଥା ଫୁଲଟା କରିମି।
ଡକ୍ଟର କହିଛି କି ଏଇ ଆଲୋଭେରା ଗଛକୁ ଖାଇବା ପାଇଁ। ଆକ୍ଚୁଆଲି କୁଣ୍ଡ ସହିତ ଖାଇବି ନା ଛିଡ଼େଇ ଖାଇବି?
ଗୋଟେ ବେଷ୍ଟ ଉପାୟ ଦେମି, ତୁ ଏଲୋଭେରା ବି ଖାଇଯିବୁ, ଝାଡ଼ା ବି ବନ୍ଦ ହେଇଯିବ। କେମିତି କହିମି? ତୁ ଏଲୋଭେରାକୁ ସେରକ ସିଧା ରଖିଦିବୁ ଆଉ ନିଜ ଗାଣ୍ଡି ବାଟେ ନା ପୁରେଇ ଦେବୁ ଉପରକୁ, ହେଲା। ପୁରେଇ ଦେଇକି ମେଞ୍ଚେ ଖଣ୍ଡେ ସିମେଣ୍ଟ ଆଣିବୁ, ଗୋଳେଇ ଦେବୁ ଆଉ ମାରିଦେବୁ, ଝାଡ଼ା ବନ୍ଦ। ଏଲୋଭେରା ବି ଖିଆ ହେଇଯିବ, ଡକ୍ଟର କଥା ବି ମାନିଯିବୁ। ଠିକ ନା? ଠିକ ନା? ହଁ ଭାଇ ଠିକ।
यही नहीं, अभी और सुनिए।
ହ୍ୟାଲୋ ଗାଇସ୍, ମୁଁ ଅଫଶ୍ରୀ ଲିଲା। ଖାଇବି ମୋ ପେ।
ସିରିୟସଲି ତୁ ଦବୁ ପେଲା, ଆମେ କିସ କରିବା?
अरे बाप रे, ये तो धोती खोल रहा है।
ଓ ମାଇ ଗଡ୍, ଗୁହ ମାରିଦେଲି, ଏବେ ଗନ୍ଧ ହେଲା।
ସିରିୟସଲି ଗାଇସ୍, ନେକ୍ସଟ ଲେଭେଲ ବକଚୁଦି ଏଟା, ମାନେ କ'ଣ କହିମି ୟାକୁ, ଗୁହ ମାଡ଼ି ପକେଇଛି। ଶଳା, ମାନେ ୟାର 4000 5000 ସବସ୍କ୍ରାଇବ ଫଲୋଅର୍ସ ତାର। ଭାଇ କିଏ ଫଲୋ କରୁଛି ଆଜ୍ଞା? ଏଇସବୁ ଦେଖିବା ପାଇଁ ଫଲୋ କରୁଛ? ସୋ ଗାଇସ୍, ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ଜିତେନ୍ଦ୍ର 96 ମୋର ଅଛି, ଆରାମସେ ମାରିଦେବ ଇନଷ୍ଟାଗ୍ରାମରେ, ଆରାମସେ ଆସିଯିବ ଆଇଡ଼ି, ଫଲୋ କରିଦେବ। ଆଉ ଯେଉଁମାନେ ମେସେଜ୍ କରିବା ପାଇଁ ଚାହୁଁଛ, ଡାଇରେକ୍ଟଲି ମେସେଜ୍ କରିପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା।
ମୋତେ ବହୁତ ଲାଜ ଲାଗୁଛି। କଣ ଜାଣିଛ ନା, ଆକ୍ଚୁଆଲି ମୋ ପ୍ୟାଣ୍ଟ ମୁଁ ହଗି ଦେଇଛି।
ये क्या बात करता है यार।
ତୁ ଡରିକି ହଗି ପକଉଛୁ ନା, ତ ବେଷ୍ଟ ଉପାୟ ଦଉଛି, ଥିବ ବୋଧେ। ଏରକ ସାଇଜ ଆଡ଼ଟା ନବୁ, ଏଇ ସାମ୍ନା ବାଟେ ନା ଲଙ୍କା, କଞ୍ଚା ଲଙ୍କା।
ନ ହେଉଛି ଶୁଖିଲା ଲଙ୍କା ହେଲା, ଗ୍ରାଇଣ୍ଡିଙ୍ଗ କରିଦେବୁ, ନହେଲେ ବାଟି ଦେବୁ ଶିଳରେ, ପୁରା ଏଇଟା ଲଗେଇଦେବୁ ନେଇକି, ପଛ ବାଟେ ନେଇକିନା ପୁରା ଟେକିଦେବୁ ତ ଏକାଳେ ବନ୍ଦ ହେଇଯିବ ଝାଡ଼ା। ଆଉ ଜୀବନ ସାରା ଝାଡ଼ା କଥା ନା ଭାବିତେ ଡର ଲାଗିବ ତୋତେ, ଶଳା ଛତର ଖାଇ ଛତର ଖିଆ ଶଳା। ମୋ ମୁଣ୍ଡ ଦେଖି ସାରିଲା ପରେ। ସୋ ଗାଇସ୍, ସେଇ ପ୍ରକାର ବହୁତ ସାରା ବକଚୁଦି ଭିଡ଼ିଓ ଆଇଟିରେ ପଡ଼ିଛି, ଦେଖ ଯାଇକି। ମାନେ ମୋତେ ଗୋଟେ ସିଙ୍ଗଲ ପିସ୍ ବି ଭଲ ଲାଗିଲାନି। ସୋ ଏଇ ପ୍ରକାର କିଛି ଅମାନିଆମାନଙ୍କୁ ବୁଝିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ କରିଛି। ଏମାନଙ୍କୁ ରୋଷ୍ଟିଂ ନ କଲେ ଏମାନେ ସୁଧରିବେନି କେବେ। ଆର କ'ଣ ଯିବ, ଆର କ'ଣ ଯିବ? ଯଦି କାହାକୁ ଗୋଟେ ଫରକ ପଡ଼ୁଥିବ, ଯଦି ଏ ଭଉଣୀ କି ଭାଇକି ଯଦି ଫରକ ପଡ଼ୁଥିବ ନା, ଏ ଥର ବୁଝିଯିବ। ଆପଣ ଯେଉଁ ଭିଡ଼ିଓ କରୁଛନ୍ତି ଠିକ୍ ଅଛି, ତାଙ୍କ ଚ୍ୟାନେଲରେ ଆଉ ଗୋଟେ ଭଲ ଭିଡ଼ିଓ ଅଛି, ଲାଇକ୍ ଏ ଶାଢ଼ୀ ପିନ୍ଧିକି ଦୁଇ ଚାରିଟା ଭିଡ଼ିଓ କରୁଛନ୍ତି, ଠିକ୍ ଅଛି। ଆଉ ତମେ ଯେ ଅଧା ଡ୍ରେସ୍ ପିନ୍ଧିବ, ଡ୍ରେସ୍ ପିନ୍ଧୁନଥିବ, ପ୍ୟାଣ୍ଟ ଉପରକୁ ଉଠି ହେଉଛି, ଛୋଟ ଛୁଆଟା ଦେଖିଲେ କ'ଣ ଭାବିବ, କ'ଣ ଶିଖିବ ସେ? ଇନଷ୍ଟାଗ୍ରାମ ସେଇ ମାନେ ସେଇଥିପାଇଁ ଚଲାନ୍ତି ନାଇଁ। ଆପଣଙ୍କର ଏ ଭିଡ଼ିଓ ଦେଖି ସାରିଲା ପରେ, ଆପଣ ଯଦି କଥା ଦେଖି ସାରିଲା ପରେ ବହୁତ ବଢ଼ିଆ ଲାଗିବ ନା। ତ ବହୁତ ପିଲା ଆସି କହିବେ କି ଏମାନେ ଟ୍ରାନ୍ସଜେଣ୍ଡର, ତ ସେମାନେ ଆସି କେମିତି ସବୁ କରୁଛନ୍ତି, ଟ୍ରାନ୍ସଜେଣ୍ଡର ମାନେ ଏମିତି ସବୁ ଦେଖାନ୍ତି। ସୋ ତମମାନଙ୍କୁ କହିଦେବା ପାଇଁ ଚାହେଁ କି ଆପଣମାନେ କିନ୍ନର ବୋଲି କୁହନ୍ତି, ତ କିନ୍ନରମାନଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। କିନ୍ନର ହେଉଛି ଭଗବାନ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କର ଯୁଗ୍ମ ରୂପ, ଅର୍ଦ୍ଧନାରୀଶ୍ୱର ଯାହା କୁହାଯାଏ। ତ ଆଜିକା ଡେଟ୍ରେ ଯେତେ ସବୁ କିନ୍ନର ପ୍ରାୟ ଅଛନ୍ତି, ସବୁ ମ୍ୟାରେଜ୍ କରି ସେଟେଲ୍ ହେଇଗଲେଣି। ଯେଉଁମାନେ କିନ୍ନର ଅଛନ୍ତି, ସେମାନେ ଅନାଥ ଆଶ୍ରମରୁ ପିଲା ଆଡପ୍ଟ କରିକି ଫ୍ୟାମିଲି ବସେଇଲେନି, ତ ନିଜର ଗୋଟେ ପରିଚୟ ତିଆରି କଲେନି। ବଟ୍ ଏଇ ପ୍ରକାର କିଛି ଛତରଖିଆ ଆସିକି କିନ୍ନରମାନଙ୍କର ନାଁ ତଳେ ପକାଉଛି। ସୋ ପବ୍ଲିକ୍, ଆପଣମାନେ ହିଁ ଡିସାଇଡ଼୍ କରିବେ ଏ ଛତରଖିଆକୁ ଏମିତି ରୋଷ୍ଟିଂ ଦରକାର ଥିଲା କି ଦରକାର ନଥିଲା, ଆଉ ମୁଁ ଏଇ ଯେଉଁ ପ୍ରକାର ଆକୁ ରୋଷ୍ଟିଂ କରିକି ଠିକ୍ କରିଛି କି ଭୁଲ କରିଛି। ମୁଁ କାହା ପ୍ରତି ହେଟ୍ ଫେଲାଇବା ପାଇଁ ଚାହୁଁନି। ବାସ୍ ଏଇ ପ୍ରକାର ବିହେଭିଅର ଏମାନେ ସୋସିଆଲ ମିଡ଼ିଆରେ ଫେଲାଉଛନ୍ତି, ଯାହାକି ଆମ ସୋସାଇଟି ପାଇଁ ହାନିକାରକ। ତ ସେଇଥିପାଇଁ ଭିଡ଼ିଓଟା ବନେଇଥିଲି। ଯଦି ସେ ଭାଇ କି ଭଉଣୀ ଅଫଶ୍ରୀ ଲିଲା ତମେ ଦେଖୁଛ ନା, ପ୍ଲିଜ୍ ସୁଧୁରି ଯାଅ। ଏଇ ଯେଉଁ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ଭିଡ଼ିଓ କରୁଛ ନା, ବନ୍ଦ କର। ଭଗବାନ ତମକୁ ଅଧା ପୁଅ ଅଧା ଝିଅର କଳା ଦେଇଛନ୍ତି, ତ ତମର ସେ ଟ୍ୟାଲେଣ୍ଟକୁ ନା ଭଲ ଜାଗାରେ ୟୁଟିଲାଇଜ୍ କର। ଭିଡ଼ିଓ କରୁଛ, ଭଲ ଭିଡ଼ିଓ କର। ଏମିତି ଫାଲତୁ ଭିଡ଼ିଓ କଲେ କେହି ପସନ୍ଦ କରିବେନି। 200, 300, 400, 500 ଲାଇକ୍ ଆସୁଥିବ, ଭ୍ୟୁ 200, 400। ଯେଉଁମାନେ ଆସିକି ତମ କମେଣ୍ଟ ଯାଇକି ଦେଖ, କେତେ ଲୋକ କେତେ ଖରାପ କଥା କହୁଛନ୍ତି, ବଟ୍ ତମର କିଛି ଫରକ ହିଁ ପଡ଼ୁନି। ସେଠିକୁ ଯଦି ଭଲ ବାର୍ତ୍ତା ଦେଇପାରୁନ, ତ ଖରାପ ବାର୍ତ୍ତା ବି ଦିଅନି। ତ ଅଫଶ୍ରୀ ଲିଲା ଯଦି ଭିଡ଼ିଓ ଦେଖି ସାରିଲା ପରେ ତମେ ବୁଝିଲେ ବୁଝିବ, ନହେଲେ ମୋ ଭିଉଅର୍ସ ମାନଙ୍କ ପାଇଁ ଏଣ୍ଟରଟେନିଂ ଗୋଟେ ଭିଡ଼ିଓ ପଡ଼ିଯିବ। କ'ଣ ଯେ ଆଜିକା ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନା, ଗୋଟେ ଲାଇକ୍ ମାରିବେ ଆଉ ଭିଡ଼ିଓକୁ ଯଥା ମାତ୍ରାରେ ସେୟାର କରନ୍ତୁ, ଉଡ଼ାନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ। ତ ରହୁଛି ଆଜି ପାଇଁ ଏତିକ। ନମସ୍ତେ, ଜୟ ଜଗନ୍ନାଥ, ଭଲ ରୁହ ସମସ୍ତେ।